ଆପଣଙ୍କ ସ୍ତ୍ରୀ ବହୁତ ସୁନ୍ଦର ନା ପ୍ରଭୁ ବାବୁ?
ହୁଁ, କୁହୁ ସତରେ ବହୁତ ସୁନ୍ଦର। ମୋ ନଜରରେ ତାଙ୍କଠୁ ଅଧିକା ସୁନ୍ଦର ଆଉ କେହି ନାହାନ୍ତି। ସତ କଥା କହିବି ଲକ୍ଷ୍ମୀ, ତାଙ୍କର ସେ ରୂପ ପାଇଁ ମୁଁ ପାଗଳ। ତାଙ୍କ ଛବିକୁ ମୁଁ ସବୁବେଳେ ହୃଦୟରେ ସାଇତି ରଖିଛି। କୁହୁ ତ ମୋ ଜୀବନ। ତାଙ୍କଠୁ ମୁଁ ଗୋଟିଏ ମୁହୂର୍ତ୍ତ ବି ଅଲଗା ହେଇ ବଞ୍ଚିପାରିବିନି। ମୋର ତ ଇଚ୍ଛା ସେ ସବୁବେଳେ ମୋ ଆଖି ଆଗରେ ଥାଆନ୍ତୁ ଆଉ ମୁଁ ଦିନ ରାତି ତାଙ୍କୁ ହିଁ ଦେଖୁଥାଏ।
ହଉ ପ୍ରଭୁ, ତମେ ତା ସାଙ୍ଗରେ ତମ ଦିନ ରାତି କେମିତି କାଟି ପାରୁଛ ପ୍ରଭୁ? ତମକୁ ତ ପୁରା ଏଇଠି ଅଛି। ତମ ମନରେ ଗୋଟେ ଟିକେ ବି ସନ୍ଦେହ ଆସୁନି ପ୍ରଭୁ, ସେ ତମ କୁହୁ ନୁହଁ ବୋଲି? ତମେ ତାକୁ କେମିତି ଚାହିଁପାରୁଛ ପ୍ରଭୁ? କଣ ହେଇଛି ତମର? କାହିଁକି ପ୍ରଭୁ, କାହିଁକି? ମୋ ଭଲ ପାଇବା ଆଉ ତା ଭଲ ପାଇବା ଭିତରେ ଟିକେ ବି ପାର୍ଥକ୍ୟ ନାହିଁ? ତମେ ଟିକେ ବି ପାର୍ଥକ୍ୟ ଦେଖିପାରୁନ ପ୍ରଭୁ, କଣ ପାଇଁ?
ବିଜଲି, ତୁ ଧୋକା କରୁଛୁ। ଛଳନା ଓ ମିଛର ସାହାଯ୍ୟ ନେଇ ମୋ ପ୍ରଭୁକୁ ମୋଠୁ ଛଡ଼େଇ ନେଉଛୁ। ତତେ ୟାର ପରିଣାମ ଭୋଗିବାକୁ ହିଁ ପଡ଼ିବ। ଏମିତି ପନିଶମେଣ୍ଟ ମିଳିବ ତତେ, ତୁ ଆଉ କେବେ କୁହୁ ସାଜି କାହାର କ୍ଷତି କରିପାରିବୁନି, ତା ସ୍ୱାମୀକୁ ଛଡ଼େଇ ନେଇପାରିବୁନି କି ତା ଦୁନିଆରେ ନିଆଁ ଲଗେଇ ପାରିବୁନି। ଯଦି ନିଜର ଭଲ ଚାହୁଁଛୁ, ଏ ବାହାଘର ହବା ଆଗରୁ ନିଜେ ଏ ଘର ଛାଡ଼ିକି ଚାଲିଯା, ନହେଲେ ତୋ ମୋ ଭିତରେ ଗୋଟେ ଧର୍ମଯୁଦ୍ଧ ହବ, ଆଉ ସେ ଧର୍ମଯୁଦ୍ଧରେ ତୋର ସର୍ବନାଶ କରିବି ମୁଁ। ପ୍ରଭୁ ମୋ ମଥାର ସିନ୍ଦୁର, ପ୍ରଭୁ ମୋ ଧର୍ମ, ସେ ଜଣେ ପତିବ୍ରତା ନାରୀର ପ୍ରତିଜ୍ଞା।
ଜଲ୍ଦି ଜଲ୍ଦି ତମମାନେ କର, ସେମାନେ ସବୁ ଆସିଯିବେ। ଆରେ ସଜାଡ଼ି ଦେ ଜଲ୍ଦି ଜଲ୍ଦି। ଆରେ ହେଇ, ସମସ୍ତେ ତ ଆସିଗଲେଣି ଆଉ ଆସ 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 ଆସ।
କ'ଣ ଏସବୁ? ଘରେ କ'ଣ ଚାଲିଛି? କି ସେଲିବ୍ରେସନ? ଏତେ ସବୁ ଡେକୋରେସନ ହେଇଛି କ'ଣ ପାଇଁ?
ହଁ, କଥାଟା ଠିକ ଧରିଛ। ପ୍ରଭୁ ଆଉ କୁହୁଙ୍କ ବାହାଘର ହବ, ସେଇଥିପାଇଁ ଏତେ ସବୁ ଆୟୋଜନ। କୁହୁ, ତମେ ଜମା ଚିନ୍ତା କରନି, ତମେ ଦେଖିବ ତମ ବାହାଘର କେତେ ଧୁମଧାମରେ ହବ ଆଉ ସମସ୍ତେ ଦେଖିବେ।
କିନ୍ତୁ ଆଜି ଇଭିନିଂରେ କ'ଣ ହବ ସେ କଥାଟା ତ କୁହ।
ଏକ୍ଜାକ୍ଟଲି, ଆଗରୁ ଆମକୁ ତ କିଛି ଇନଫର୍ମେସନ ଦିଆଯାଇନି।
ଜାଣିବ ଜାଣିବ, ସମସ୍ତେ ଜାଣିବ ଯେ, ହେଲେ ଆଉ ଗୋଟେ କଥା ଜାଣି ରଖ, ଆଜି କୁହୁ ଆଉ ପ୍ରଭୁଙ୍କ ପାଇଁ ସ୍ପେଶାଲ ପ୍ରୋଗ୍ରାମ ହବ। ତମେମାନେ ସମସ୍ତେ ସପିଂ କରି ଫେରିଛ, ଥକି ଯାଇଥିବ, ଯାଅ ଆଗେ ଫ୍ରେଶ ହେଇଯାଅ। ଜମା ଚିନ୍ତା କରନି, ତମମାନେ ସମସ୍ତେ ଆସିବ, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହବ।
ମାଇଁ, ତା ମାନେ ଏଇଟା ଗୋଟେ ସରପ୍ରାଇଜ? ତଥାପି କହୁନ କ'ଣ ପ୍ଲାନ୍ କରିଛ ପ୍ଲିଜ।
ଆରେ ବାବା, ପ୍ଲାନ୍ ମୁଁ କିଛି କରିନି, ଯାହା ସବୁ ପ୍ଲାନ୍ କରିଛି ଲକ୍ଷ୍ମୀ କରିଛି।
ଦେଖ ପ୍ରଭୁ, କୁହୁ ଆଉ ଅନ୍ୟମାନେ ଆସିଗଲେ। କୁହୁ, ତୋର ସବୁ ସପିଂ ହେଇଗଲା? ବଢ଼ିଆ, ବହୁତ ବଢ଼ିଆ। ତମ ଦି ଜଣଙ୍କ ବାହାଘର ପାଇଁ ମୁଁ ଏତେ ଖୁସି, ତମମାନଙ୍କୁ ମୁଁ କହିପାରିବିନି। ଗତ ବାହାଘରରେ ମୋ ପାଇଁ ସବୁକିଛି ବିଭ୍ରାଟ ହେଇଥିଲା, କିନ୍ତୁ ଏଥରକ ମୁଁ ଚାହୁଁଛି ଏ ବାହାଘର ହଉ ଆଉ ଖୁବ୍ ଧୁମଧାମରେ ହଉ। ଆଉ ତମେ ଦି ଜଣ ଖାଲି ଏ ଜନ୍ମ ପାଇଁ ନୁହଁ, 7 ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧେଇକି ରୁହ।
ଆପଣ ଠିକ କହିଛନ୍ତି ଜେଜେ, ଆପଣ ତ ପୁରା ମୋ ମନ କଥା କହିଦେଲେ। ଆଉ ବ୍ରୋ, ମୁଁ ଚାହେଁ ଭାଉଜ ଆଉ ତମେ ଏମିତି ଖୁସିରେ ରୁହ।
ହଉ ହଉ ହେଲା। ଆରେ ଆମେ ସବୁବେଳେ ଖୁସିରେ ଅଛୁ ଆଉ ଖୁସିରେ ରହିବୁ। ତୁ ଯା ଫ୍ରେଶ ହେଇକି ଆ, ପୁଣି ପ୍ରୋଗ୍ରାମ ଅଛି ନା। ଆରେ ସେଇଟା ତ ତମେ ଆସିଲା ପରେ ଆରମ୍ଭ ହବ। ଆକ୍ଚୁଆଲି କ'ଣ ଚାଲିଛି ସେ କଥା ମୁଁ ନିଜେ ବି ଜାଣିନି।
ମୋ ବ୍ରୋ ଆଉ ଭାଉଜଙ୍କ ପ୍ରୋଗ୍ରାମ ହବ ଏତିକି ଡେକୋରେସନ? ନା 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 ନା, ଇଏ ହବନି, ମୋ ଷ୍ଟାଇଲରେ ହବ, ପୁରା ଜବରଦସ୍ତ।
ତୁ ଯାହା ଚାହିଁବୁ ସେ ହବ। ତୁ ଯା ଆଗେ ଫ୍ରେଶ ହେଇକି ଆ।
ବ୍ରୋ, ମୁଁ ଏବେ ଗଲି ଆଉ ଆସିଲି।
ଇଏ କ'ଣ ସେ ସରପ୍ରାଇଜେସ୍ ଫରପ୍ରାଇଜେସ୍ ମତେ ଭଲ ଲାଗେନି। ଆଟଲିଷ୍ଟ ମତେ ତ କୁହ କ'ଣ ପ୍ଲାନ୍ କରିଛ।
ଏବେ କିଛି କହିହବ ନାହିଁ, ଯେତେବେଳେ ହବ ସେତେବେଳେ ଜାଣିବ।
ସମସ୍ତେ ସବୁ କଥା ଜାଣିବେ, ଯାହା ହବ ସମସ୍ତଙ୍କ ଆଗରେ ହବ। ଯାଆନ୍ତୁ, ସମୟ ନଷ୍ଟ ନ କରି ଫ୍ରେଶ ହେଇକି ଆସନ୍ତୁ।
ହଁ ହଁ, ଲକ୍ଷ୍ମୀ ଠିକ କହିଛି। ଯାଅ ସମସ୍ତେ, ଆଉ ସମୟ ନଷ୍ଟ କରନି। ଆଜି ରାତିରେ କେତେ ଯୋଜନା ରହିଛି, ଖିଆପିଆ ହବ, ଡାନ୍ସ ହବ, ଆଉ ଆମ ଲାଲି ଭୋଳା ରାତି ପାଇଁ ବଢିଆ ବଢିଆ ଖାଇବା ଆଇଟମ କରିଛନ୍ତି।
କାନ୍ଦୁଛି? କିଏ କାନ୍ଦୁଛି? କାହିଁ କାନ୍ଦୁଛି? ଆରେ ଆଜି ତ ସବୁ ହସିବେ ନା। ଏ ଲାଲି, ମୁଁ ଏମିତି କ'ଣ କଲି ଯେ ସବୁ ହସୁଛନ୍ତି?
କହିଦେଲେ, ଆଉ ତୁ ହେଲୁ ଯେ ସେତେବେଳୁ ଠିଆ ହେଇକି ଭାବୁଛୁ। କହ।
ଦୌଡ଼ିବା ଦୌଡ଼ି ମାନେ?
ଦୌଡ଼ିବା କ'ଣ କହୁଛୁ?
ଆରେ ଭାଉଜ, ସେଟା ଯୋଡ଼ିଆ ଫୋଡ଼ିଆ ନୁହଁ, ସେଟା ଜୋଡିଆକ୍ ସାଇନ୍, ବୁଝିଲ? ଭାଉଜ ବୁଝିଲ, ତମେ ସବୁ ଜାଣି ଶୁଣି ବା କମେଡି କରୁଛ, ମୁଁ ଜାଣିଛି।
ଚୁପ୍ କର, ଚୁପ୍ ହେଇଯାଅ ଟିକେ। ଓ ଫୋ କୁହୁଦି, ତୁ ଏମିତି କମେଡିଆନ ଭଳିଆ କମେଡି କାହିଁ କରୁଛୁ କହିଲୁ ଟିକେ? ଆରେ ତୁ ସିଧା ସିଧା ରାଇଟ୍ ଆନ୍ସରଟା ଦେ, ଜିଜୁଙ୍କ ଜୋଡିଆକ୍ ସାଇନ୍ କ'ଣ?
ଭାଉଜ ଦେଖୁଛ ତ, ତମ ଟିମ୍ର ଲୋକଙ୍କ ଟେନସନ ବଢିଗଲାଣି, ତମେ ଟିକେ ଆନ୍ସରଟା କହିଦେଲ।
ମାମା କିଛି ତ କର, ଫସିଗଲା ଇଏ ଆଜି।
ମୁଁ ଏବେ ସମସ୍ତଙ୍କ ସାମ୍ନାରେ କ'ଣ କରିପାରିବି? କିଛି କରିପାରିବିନି।
କୁହୁ, ଆଗଥର ତମ ବାହାଘର କଥା ମନେ ପକାଅ, ସେତିକି ବେଳେ ତ ସବୁ ଏସବୁ ଆଲୋଚନା ହୁଏ ନା।
କୁହୁ, ଆରେ ତମେ କଣ ମୋ ଜୋଡିଆକ୍ ସାଇନ୍ ଭୁଲି ଯାଇଛ ନା କ'ଣ? ଆରେ ବାବା, ମୋ ବର୍ଥଡେ ଆଉ ଜୋଡିଆକ୍ ସାଇନ୍ ତମ ତ ମନ ଥିଲା ନା, ତମେ ମତେ ନିଜେ କହୁଥିଲ। କାହିଁକି ନା ବାପା, ତମର ତ ଏସବୁ କଥା ବହୁତ ଭଲ ଭାବେ ମନେ ରହୁଛି।
ପ୍ରଭୁ, ତାର ମନେ ନାହିଁ ସିନା, ମୋର ତ ମନେ ଅଛି, ସବୁ ମନେ ଅଛି ମୋର। ସେ ସିନା କୋଉ ହେଇଥିଲେ ତ ମନେ ରଖିବ, ତମକୁ ତ ମୁଁ ନା।
ଆଚ୍ଛା ଗୋଟେ କଥା କହିଲ, ମାନେ ମୋ ବର୍ଥଡେ ବି ତମର ମନେ ଅଛି ନା ସେଇଟା ବି ଭୁଲି ଯାଇଛ?
ଶୁଣୁଛନ୍ତି କୋଉ ମ୍ୟାଡ଼ାମ, ପ୍ରଭୁ ବାବୁ ଭାବୁଛନ୍ତି ତମେ ବୋଧେ ତାଙ୍କ ଜନ୍ମଦିନ ଭୁଲି ଯାଇଛ। କହିଦିଅ, ତମେ କହିଦେଲେ ସମସ୍ତଙ୍କ ପାଟି ପୁରା ଚୁପ୍ ହେଇଯିବ।
ଡୁପ୍ଲିକେଟ କୁହୁ, ତୁ ଆଜି ଯିବୁ କୁଆଡ଼େ? ରହଲୋ ଝିଅ।
ଏ ଉତ୍ତର ଦେଇ ନ ପାରିଲେ ବି କେହି ବି ସନ୍ଦେହ କରୁନାହାନ୍ତି ଯେ ଇଏ କୁହୁ ନୁହଁ ବୋଲି। ନା, ମତେ ହିଁ କିଛି କରିବାକୁ ପଡ଼ିବ, ଏମାନଙ୍କ ଆଖି ଖୋଲିଦେବାକୁ ପଡ଼ିବ। ଆଶ୍ଚର୍ଯ୍ୟ ଲାଗୁଛି ଜେଜେ, ପ୍ରଭୁ, ରେଣୁମାଇ ଏମାନେ ସମସ୍ତେ କେମିତି ଧୋକା ଖାଇଯାଉଛନ୍ତି ଯେ। ଲାଲି, କ'ଣ ଯେ ତୁ କହୁଛୁ? ତୁ ପରା କହୁ କୁହୁ ମ୍ୟାଡାମ ପ୍ରଭୁ ବାବୁଙ୍କୁ ବହୁତ ଭଲ ପାଆନ୍ତି। ତା ଛଡ଼ା ପ୍ରଭୁ ବାବୁଙ୍କ ଜନ୍ମଦିନ ସେ କେମିତି ଭୁଲି ପାରିବେ?
ସେଇ କଥା ତ ମୁଁ କହୁଛି।
ଆପଣ ସତରେ କୁହୁ ମ୍ୟାଡାମ? ନା ତାଙ୍କ ଚେହେରାରେ ଆଉ ଜଣେ ଝିଅ ଯାହାକୁ ପ୍ରଭୁ ବାବୁ ତାଙ୍କ କୁହୁ ମ୍ୟାଡାମ ବୋଲି ଭାବୁଛନ୍ତି?
ଓହୋ ଲକ୍ଷ୍ମୀ, ଏଇଟା କଣ ସିନେମା ହେଇଛି ଯେ କୁହୁଙ୍କ ବଦଳରେ ଆଉ କୋଉ ଝିଅ ହବ? ଆରେ ବାବା, ଇଏ ଆମ କୁହୁ, ଏଥିରେ ଟିକେ ବି କିଛି ସନ୍ଦେହ କରିବାର ନାହିଁ ନା କଣ ମଉସା?
ହଁ, ସେ ଆମ କୁହୁ। ଆରେ ଆମ କୁହୁକୁ ଆମେ ଚିହ୍ନିବାରେ କେବେ କ'ଣ ଭୁଲ କରିପାରିବା?
ଆରେ ଏମିତି କେମିତି ହେଇପାରିବ? କୁହୁ ମୋ ବାର୍ଥଡେ ଭୁଲିଯିବେ, ମୋ ରାଶି ତାଙ୍କର ମନେ ନାହିଁ।
ଚାଲ ଦାଦା, ମୁଁ ଆପଣ ବି ଆସନ୍ତୁ ନା।
ଆରେ ଆଦିତ୍ୟ, ତୁ ଠିଆ ହେଇଛୁ କଣ? ଯାଉନୁ ଡ୍ୟାନ୍ସ କରିବୁ।
ମାଇ ନାଇଁ ପ୍ଲିଜ।
ଆରେ ଏବେ ତ ଏନ୍ଜୟ କରିବା କଥା। ଏ ବୟସରେ ଯଦି ନାଚ ଗୀତ କରିବୁନି ତାହେଲେ କେବେ କରିବୁ? ଯା ଡ୍ୟାନ୍ସ କରିବୁ, ଯା, ଗଲୁ ଗଲୁ।
ଓ ମ୍ୟାଡ଼ାମ, କାନ୍ଦନି।
କାନ୍ଦିବେ ତ ଆଉ କ'ଣ କରିବି ଲାଲି? ପ୍ରଭୁ, ଜେଜେ, ଦାଦା, ମାଇ ଏମାନେ କେହି ବି ସେ ବିଜଲି ଉପରେ ଟିକେ ହେଲେ ବି ଡାଉଟ୍ କରୁନାହାନ୍ତି। କେହି ବି ଫିଲ୍ କରିପାରୁନାହାନ୍ତି ଯେ ସେ କୁହୁ ନୁହଁ ବୋଲି।
ହେଲେ ଓ ମ୍ୟାଡ଼ାମ, ତମେ ତ ତମ ତରଫରୁ ଚେଷ୍ଟା କରୁଛ ନା, ପୁଣି ମନ କଣ ପାଇଁ ଦୁଃଖ କରୁଛ? ଗୋଟାଏ ଦିନରେ କଣ ସବୁ କିଛି ଠିକ ହେଇଯିବ?
ଆଉ କେବେ ସବୁ ଠିକ ହବ ଲାଲି? କେବେ? ସେ ମୋ ପ୍ରଭୁଙ୍କ ବାହା ସାରିଲା ପରେ ସେତେବେଳକୁ ତ ସବୁ ସରିଯାଇଥିବ ନା, ଆଉ କିଛି ବାକି ହିଁ ନଥିବ।
କି କିଛି ବି ହବନି, ସବୁ ଠିକ ହେଇଯିବ। ତମେ ଭଗବାନଙ୍କ ଉପରେ ବିଶ୍ୱାସ ରଖ, କାହିଁକି ନା ସବୁ କିଛି ତାଙ୍କରି ଇଚ୍ଛାରେ ହିଁ ଚାଲେ।
ସେତିକି ମୁଁ ହିଁ ତ ବୁଝିପାରୁନି ଲାଲି, ଭଗବାନ ଚାହୁଁଛନ୍ତି କଣ? ସେ କଣ ଦେଖିପାରୁନାହାନ୍ତି ଲାଲି? ବିଜଲି ମୋ ଘରେ ଥାଇ ମୋ ଲୋକମାନଙ୍କୁ ଧୋକା ଦଉଛି, ଆଉ ଭଗବାନ ଏ ଅନ୍ୟାୟ ଦେଖି ସାରିକି ବି ଚୁପେଇକି କେମିତି ରହୁଛନ୍ତି କହ ମତେ।
ନା ନାଇଁ କୋ ମ୍ୟାଡ଼ାମ, ସେ ବିଜଲିର ଭାଗ୍ୟ ଭଲ, ଯୋଉଥିପାଇଁ ସେ ଆଜି ଧରା ପଡ଼ିବାରୁ ବଞ୍ଚିଗଲା। ହେଲେ ଆମେ କେବେ ବି ହାରିବାନି କି ତାକୁ ଛାଡ଼ିବାନି। ଆମେ ବି ଦେଖିବା ତା ଭାଗ୍ୟ ତାକୁ ଏତେ ଦିନ ସାଥ ଦବ।
ତୋର କଣ ବିଶ୍ୱାସ ଅଛି ଆମେ ଜିତି ପାରିବା ବୋଲି?
ନିଶ୍ଚୟ ଜିତିବା ଆମେ, ଅଳ୍ପ ଜିତିବା।
ହଁ, ନିଶ୍ଚୟ ଜିତିବା ଆମେ, ଅଳ୍ପ ଜିତିବା। ଏତେ ସହଜରେ ମୁଁ ହାର ମାନିବିନି ନା।
ଏମିତି ସବୁବେଳେ ନିଜ ଉପରେ ବିଶ୍ୱାସ ରଖ ଆଉ ତମ କାମ ତମେ କରିଚାଲ।
ହଁ ଲାଲି, କାଲି ବିଜଲି ଉପରେ ନୁହଁ, ଖୁଡ଼ି ଆଉ ସେ ସ୍ୱାତି ଉପରେ ବି ନଜର ରଖିବାକୁ ପଡ଼ିବ, କାରଣ ମୂଳ ଦୋଷୀ ହେଉଛନ୍ତି ସେମାନେ।
ତମେ ଠିକ କହିଛ, ସେ ମା ଝିଅ ହଉଛନ୍ତି।
ମାମା କାହିଁ ନାହିଁ ତ, ଗଲା କୁଆଡ଼େ ସେ ଯେ?
ସେପଟେ ଯାଇକି ଦେଖ।
ମାମା, ବିଜଲି ତ ନାହିଁ କୋଉଠି।
ଚାଲ।
ଓହୋ, ମୁଁ ଏଇ ମା ଝିଅଙ୍କ କଥା ଶୁଣିପାରିବି।
କଣ କହିଲୁ? ଏଇ, ଏବେ ତତେ ଆମ କଥା ଶୁଣିବାକୁ ଭଲ ଲାଗୁନି ନା? କିନ୍ତୁ ମୁଁ ଗୋଟେ ଭଲ କଥା କହିବାକୁ ଆସିଥିଲି, ତୋରି ଲାଭ କଥା। ବାହାଘର ତ ହବା ପାଇଁ ପ୍ରଭୁ ସଫା ସଫା ମନା କରିଦେଲା, ଆଉ ତୁ ମାଲିକାଣୀ ହେଇକି ଏ ଘରେ ରାଜ କରିବା ପାଇଁ ଯୋଉ ସ୍ୱପ୍ନ ଦେଖୁଥିଲୁ, ସେଇ ସ୍ୱପ୍ନଟା ତ ତୋର ଆଉ ସତ ହେଇପାରିବନି। ଅବଶ୍ୟ ତୋ ଭଳିଆ ଗୋଟେ ପକେଟ ମାର ନାଚବାଲି ଏତେ ବଡ଼ ସ୍ୱପ୍ନ ଦେଖିବାଟା ତୋ ଲେବୁଲଠୁ ବହୁତ ଉପରେ।
ତମେ ଠିକ କହୁଛ ମାମା। ଆରେ ମତେ ତ ହସ ଲାଗୁଛି ଯେ କେମିତି ଏତେ ଆଟିଟ୍ୟୁଡରେ ପ୍ରଭୁର ସେ ଶିମଲା ଯିବା ପ୍ଲାନ୍କୁ କ୍ୟାନସଲ କରିଦେଲା। ଦେଖିଛ ତ ତମେ?
ପିମ୍ପୁଡ଼ିର ଡେଣା ବାହାରିଲେ ସେ ନିଜକୁ ଚଢ଼େଇ ବୋଲି ଭାବିବାରେ ଭୁଲ କରେ। ନିଜ ଷ୍ଟାଣ୍ଡାର୍ଡ ଭିତରେ ରହିଥିଲେ ଆଜି ପ୍ରଭୁ ଏ ବାହାଘର କ୍ୟାନସଲ କରିନଥାନ୍ତା। ଛାଡ଼, ମୁଁ ଏହା କହିବାକୁ ଆସିଥିଲି ଯେ ମୁଁ ଚାହିଁଲେ ଏ ବାହାଘର ହେଇପାରିବ। ଏବେ ବି କିଛି ବିଗିଡ଼ି ଯାଇନି, ଚାହିଁଲେ ପୁଣି ଥରେ ସବୁକିଛି ଠିକ୍ ହେଇପାରିବ। ହେଲେ ଆମ କଥା ଶୁଣିବାକୁ ତୁ ଯେତେବେଳେ ଇଣ୍ଟରେଷ୍ଟେଡ ନୁହଁ, ଆଉ କ'ଣ କରିହବ? ଚାଲ ସ୍ୱାତି।
ରହ,
ସତ କହୁଛୁ? ପ୍ରଭୁ ସହ ମୋ ବାହାଘର କରେଇ ଦେଇପାରିବୁ? ସେ ରାଜି ହେଇଯିବ ତ? ଯଦି ହେଇପାରିବ ତୁ କର। ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ତମ ମାନଙ୍କର ସବୁ କଥାରେ ରାଜି, ତୁ ଯାହା କରିବା କଥା କର।
ଭଲ ହେଲା ଆଉ କଣ, ତୁ ତାହେଲେ ଆମ ସାଙ୍ଗରେ କାଲି କୋର୍ଟକୁ ଚାଲେ। ଯୋଉ 40% ପ୍ରପର୍ଟି କୁହୁ ଦିଦିକୁ ମିଳିବାର ଅଛି, ତାର 30% ତୁ ଆମ ନାଁରେ ଲେଖିଦେ। ଆଉ ହଁ, ତା ସାଙ୍ଗରେ ତୁ ଏଇଟା ବି ଲେଖିଦବୁ ଯେ ତୁ ସେସବୁକୁ ନିଜ ଇଚ୍ଛାରେ, ମାନେ ଖୁସି ଖୁସି ଆମ ନାଁରେ ଲେଖିଦେଇଛୁ ବୋଲି, ହେଲା? ଆଉ ସେମିତିରେ ବି ବାହାଘର ପରେ ଧୀର ସାମନ୍ତ ଫ୍ୟାମିଲିର ସବୁ ପ୍ରପର୍ଟି ଲିଗାଲି ତ ତୋ ନାଁରେ ହେଇଯିବ ନା? ଆଉ ସେଥିରୁ ବେଶୀ ନାହିଁ, 5 କୋଟି ଟଙ୍କା ତୁ ଆମକୁ ଦବୁ ବୋଲି ଗୋଟେ ଷ୍ଟାମ୍ପ ପେପରରେ ସିଗ୍ନେଚର କରିଦବୁ। ତାପରେ ମାମା ତତେ ବାହାଘର ପାଇଁ ହେଲ୍ପ କରିଦେବେ ନା କଣ ମାମା?
ବଢିଆ, ବହୁତ ବଢିଆ। ମାନେ ମୁଁ ଯେତେବେଳେ ଅସୁବିଧାରେ ପଡ଼ିଛି, ମୋର ଫାଇଦା ଉଠେଇବା ପାଇଁ, ଲାଭ ଉଠେଇବା ପାଇଁ ତମ ମା ଝିଅ ଦିଟାକୁ ତ ଏବେ ସୁବର୍ଣ୍ଣ ସୁଯୋଗ ମିଳିଯାଇଛି ନା?
ଲାଭ ତ ଇନଫ୍ୟାକ୍ଟ ତୁ ପାଇବୁ। ରାସ୍ତା କଡ଼ରୁ ଉଠି ଆସିକି ସିଧା ରାଜମହଲରେ ରହିବୁ। ତୁ କଣ ଭାବୁଛୁ ଆମେ ପାଣି ବୁହା ହେଇକି ଆମେ ଶୋଷରେ ମରିବୁ? ଇନଫ୍ୟାକ୍ଟ ଆମେ ତୋତେ ହେଲ୍ପ କରିବା ପାଇଁ ତ ଯେତିକି ଡିମାଣ୍ଡ କରିବା କଥା ତାଠୁ ବହୁତ କମ୍ ଡିମାଣ୍ଡ କରୁଛୁ।
ଥାଉ ଥାଉ, ମୁଁ ଅସୁବିଧାରେ ପଡ଼ିଛି ଏ କଥା ସତ, କିନ୍ତୁ ବାହାରି ବି ପାରିବି। ଆରେ ହାତୀ ଯେତେବେଳେ କାଦୁଅରେ ଥାଏ, ହଁ, ଗୋଡ଼ କାଢ଼ି ପାରେନି, ସେତେବେଳେ ବେଙ୍ଗୁଲି ମାନେ ବି ନିଜକୁ ହାତୀଠୁ ଅଧିକ ବଳବାନ ବୋଲି ଭାବନ୍ତି। ହଁ,
ଏଇ ଏଇ, ତୁ ମାମାକୁ ବେଙ୍ଗୁଲି କହୁଛୁ? ହଁ।
ତତେ ବି କହୁଛି, ତମେ ମା ଝିଅ ଦିଟା ନିଜକୁ ବହୁତ ଚାଲାକ ବୋଲି ଭାବିଛ ନାଇଁ? ହେଲେ ଏ ବିଜୁଳି ଏମିତି ଗୋଟେ ହାତୀ ଯିଏକି କାଦୁଅ ଭିତରୁ ବହୁତ ଭଲ ଭାବେ ଝାଡ଼ି ଝୁଡ଼ି ଧୋଇ ଧାଇ ହେଇ ବାହାରିବା ବି।